ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣରୁ ଲିଙ୍ଗ, ଲିଙ୍ଗର ପ୍ରକାର, ତା'ର ବ୍ୟବହାର ଏବଂ ଆମେ ଲିଙ୍ଗର ପରିବର୍ତ୍ତନ କିପରି କରିଥାଉ, ଆମେ ତାହା ବିଶଦ ଭାବରେ ଆଲୋଚନା କରିବା। ଏହା ଆପଣଙ୍କର ସମସ୍ତ ପ୍ରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ତା ସହିତ OTET, CTET, JT ଏବଂ OSSTET, ତା ସହିତ ଦେଖନ୍ତୁ ସମସ୍ତ ସ୍କୁଲ ପିଲାମାନଙ୍କ ପାଇଁ ଉପଯୋଗୀ ଅଟେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଦେଖନ୍ତୁ ଲିଙ୍ଗ। ଦେଖନ୍ତୁ ସାଙ୍ଗମାନେ, ଲିଙ୍ଗ ହେଉଛି ଦୁଇ ପ୍ରକାର। ପ୍ରଥମଟି ହେଉଛି କ'ଣ ନା ପୁଲିଙ୍ଗ ଏବଂ ଦ୍ୱିତୀୟଟି ହେଉଛି ସ୍ତ୍ରୀ ଲିଙ୍ଗ। ତ ଆମ ଓଡ଼ିଆ ଭାଷାରେ ଲିଙ୍ଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଦେଖନ୍ତୁ ଏଠି ପୁଲିଙ୍ଗ ଏବଂ ଦ୍ୱିତୀୟଟି ଏଠି ସ୍ତ୍ରୀ ଲିଙ୍ଗ। ତ ପୁଲିଙ୍ଗ କାହାକୁ କହିଥାଉ ସାଙ୍ଗମାନେ? ଦେଖନ୍ତୁ, ଭାଷା କହିବା ଓ ଲେଖିବା ବେଳେ ପୁରୁଷକୁ ଚିହ୍ନାଉଥିବା ଶବ୍ଦକୁ ଆମେ କ'ଣ ପୁଲିଙ୍ଗ ଶବ୍ଦ କହିଥାଉଁ। ତ ଯେତେବେଳେ କ'ଣ ଆମେ ଭାଷା କହିଥାଉଁ ବା ଲେଖିଥାଉଁ, ତ ସେହି ସମୟରେ ଯେଉଁ ଶବ୍ଦ ଗୁଡ଼ିକ କୌଣସି ପୁରୁଷବାଚକ ଶବ୍ଦ ହୋଇଥାଏ ବା କୌଣସି ପୁରୁଷକୁ ସୂଚାଉଥାଏ, ତାକୁ ଆମେ ପୁଲିଙ୍ଗ କହିଥାଉଁ। ଏବଂ ସ୍ତ୍ରୀଲିଙ୍ଗ କହିଲେ ଦେଖନ୍ତୁ, ଯେତେବେଳେ ଆମେ ଭାଷାକୁ କହିବା କିମ୍ବା ଲେଖିବା ସମୟରେ ଭାଷାଟି ଯଦି କୌଣସି ସ୍ତ୍ରୀବାଚକ ଶବ୍ଦ ବା କୌଣସି ସ୍ତ୍ରୀକୁ ସୂଚାଇଥାଏ, ଆମେ ତାକୁ କ'ଣ କହିଥାଉ ନା ସ୍ତ୍ରୀଲିଙ୍ଗ କହିଥାଉ। ତ ଦେଖନ୍ତୁ, ଆମକୁ ଦେଖନ୍ତୁ ଅନେକ ସମୟରେ ପୁଲିଙ୍ଗ ଶବ୍ଦ ଗୁଡ଼ିକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରି ସ୍ତ୍ରୀଲିଙ୍ଗ ରୂପରେ ଲେଖିବା ଏବଂ କହିବାକୁ ପଡ଼ିଥାଏ। ତ ଦେଖନ୍ତୁ, ଆମକୁ ଅନେକ ସମୟରେ ପୁଲିଙ୍ଗ ଶବ୍ଦ ଗୁଡ଼ିକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରି ସ୍ତ୍ରୀଲିଙ୍ଗ ରୂପରେ ଲେଖିବାକୁ ଏବଂ କହିବାକୁ ପଡ଼ିଥାଏ। ତ ଏଥିପାଇଁ କ'ଣ ଆମକୁ ଅନେକ ଗୁଡ଼ିଏ ନିର୍ଦ୍ଦିଷ୍ଟ ନିୟମ ମାନିବାକୁ ପଡ଼ିଥାଏ। ତ ଏଠି ଆମେ କ'ଣ ଦେଖନ୍ତୁ, କିପରି ଭାବରେ ଗୋଟିଏ ପୁଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବା, ତାହାର ସର୍ବମୋଟ 10 ଗୋଟି ନିୟମ ଏଠି ବିଶଦ ଭାବରେ ଆମେ ଆଲୋଚନା କରିବା ଏବଂ ସମସ୍ତଙ୍କର ଉଦାହରଣ ବିଶଦ ଭାବେ ଏଠି କ'ଣ ବର୍ଣ୍ଣନା କରିବା। ତ ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମଟି ଦେଖନ୍ତୁ, ଯେତେବେଳେ କ'ଣ ନା ପ୍ରାଣୀବାଚକ ପୁଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗକୁ ବଦଳାଇବା ବେଳେ କେତେକ ସ୍ୱତନ୍ତ୍ର ବିପରୀତ ଶବ୍ଦ ବ୍ୟବହାର କରାଯାଇଥାଏ। ଦେଖନ୍ତୁ, ଯେତେବେଳେ ଶବ୍ଦ ଗୁଡ଼ିକ କ'ଣ ହୋଇଥାଏ ନା ପ୍ରାଣୀବାଚକ କେତେକ ନିର୍ଦ୍ଦିଷ୍ଟ ଶବ୍ଦ ଅଛି, ଯାହାକୁ ଆମେ ସ୍ତ୍ରୀଲିଙ୍ଗରେ ବଦଳାଇଥାଉ, ସେ ସମୟରେ ଆମେ କ'ଣ କରିଥାଉ, କେତେକ ସ୍ୱତନ୍ତ୍ର ଶବ୍ଦର ବ୍ୟବହାର କରିଥାଉ। ଯେପରି ଏଠି ଦେଇଛି କ'ଣ ନା ଦେଖନ୍ତୁ ଉଦାହରଣ ଏଠି ଦେଇଛି କ'ଣ ଦେଖ, ବାପା, ବାପାର ସ୍ତ୍ରୀଲିଙ୍ଗ ବୋଉ, ମା। ଦେଖନ୍ତୁ ବର, ବରର ସ୍ତ୍ରୀଲିଙ୍ଗ କନ୍ୟା ଏବଂ ବଧୂ, ପୁରୁଷର ସ୍ତ୍ରୀ, ଭାଇ ଭାଉଜ, ପୁଅ ବୋହୂ ଝିଅ, ରଜାର ରାଣୀ, ଅଜା ଆଈ, ମାମୁଁ ମାଇଁ, ନେତା ନେତ୍ରୀ, ଦାଦା ଖୁଡ଼ି। ତ ଏ କ୍ଷେତ୍ରରେ କ'ଣ ହେଉଛି ନା ଆମେ ଯେଉଁ ସବୁ ଦେଖନ୍ତୁ ଏଠି ଏ କ୍ଷେତ୍ରରେ କ'ଣ ହେଉଛି, ଯେତେ ସବୁ ପୁଲିଙ୍ଗ ଶବ୍ଦ ଅଛି ତାକୁ ଆମେ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିଲା ବେଳେ ଆମେ କେତେ ଗୁଡ଼ିଏ କ'ଣ ନିର୍ଦ୍ଦିଷ୍ଟ ଅଲଗା ଶବ୍ଦ ବ୍ୟବହାର କରୁଅଛୁ। ତ ଦେଖନ୍ତୁ, ଆମେ ପରବର୍ତ୍ତୀ ନିୟମଟି ଦେଖିବା କ'ଣ ଆମ ଅଛି। ପରବର୍ତ୍ତୀ ନିୟମଟି ହେଲା ଦେଖନ୍ତୁ, କେତେକ ପୁଲିଙ୍ଗ ଶବ୍ଦ ଶେଷରେ ଆ ଯୋଗ କରାଯାଇ ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଇଥାଏ। ନିୟମଟି ଦେଖନ୍ତୁ, କେତେକ ପୁଲିଙ୍ଗ ଶବ୍ଦରେ ଆମେ କ'ଣ କରିଥାଉ ନା ଆ ଯୋଗ କରି ତାକୁ ସ୍ତ୍ରୀଲିଙ୍ଗରେ ପରିଣତ କରିଥାଉ। ଦେଖନ୍ତୁ, ଯେପରି ଏଠି ଉଦାହରଣ ଅଛି କ'ଣ ନା ଆମର ଚପଳ, ଚପଳରେ ଶେଷରେ କ'ଣ ଆ ଯୋଗ କରାଯାଇ ଚପଳା, ସରଳରୁ ସରଳା, ଭଦ୍ର ଭଦ୍ରା, କୋକିଳ କୋକିଳା, ଦ୍ୱିଜ ଦ୍ୱିଜା, ସଭ୍ୟ ସଭ୍ୟା, ବସ୍ତ୍ରରୁ ବସ୍ତ୍ରା, ପ୍ରଥମରୁ ପ୍ରଥମା, ଦ୍ୱିତୀୟରୁ ଦ୍ୱିତୀୟା। ଏହିପରି ଭାବରେ ଆମେ କ'ଣ କେତେକ ଶବ୍ଦ ଅଛି ଯେଉଁଥିରେ ଆମେ ଶବ୍ଦର ଶେଷରେ ଆ ଯୋଗ କରି ତାର ସ୍ତ୍ରୀଲିଙ୍ଗ ରୂପ ଆମେ କରିଥାଉ। ତ ଦେଖନ୍ତୁ, ପରବର୍ତ୍ତୀ ନିୟମଟି ଆମ ପାଖରେ କ'ଣ ଅଛି। ପରବର୍ତ୍ତୀ ନିୟମଟି ଏଠି ଦେଇଛି ଆମକୁ କ'ଣ ନା ପୁଲିଙ୍ଗ ଶବ୍ଦର ଶେଷରେ ଥିବା ଦୁଇଟି ବର୍ଣ୍ଣ। ଦେଖନ୍ତୁ, ପୁଲିଙ୍ଗ ଶବ୍ଦରେ ଶେଷରେ ଥିବା ଦୁଇଟି ବର୍ଣ୍ଣରେ ଇ କିମ୍ବା ଆ ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୋଇଥାଏ। ଦେଖନ୍ତୁ, ଇ ଏବଂ ଆ ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୋଇଥାଏ। ତ ଯୋଗ କରି ଦୁଇଟି ବର୍ଣ୍ଣରେ ଇ କିମ୍ବା ଆ ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୁଏ।
ତ ଯେପରି ଦେଖନ୍ତୁ ବାଳକ, ବାଳକ ଶବ୍ଦ ଅଛି ଏଠି ଉଦାହରଣ ଦେଖନ୍ତୁ, ବାଳକ ଅଛି, ବାଳକର ଲରେ କ'ଣ ନା ଇ ଯୋଗ ହୋଇଛି। ବାଳକର ଲରେ ଦେଖନ୍ତୁ ଇ ଯୋଗ ହୋଇଛି ଏବଂ କରେ କ'ଣ ଯୋଗ ହୋଇଛି ନା ଆ ଯୋଗ ହୋଇଛି। ତ ସେହିପରି ଭାବରେ ନାଟକ, ଦେଖନ୍ତୁ ଏଠି ନାଟକ, ନାଟିକା, ଟରେ ଇ ଯୋଗ ହୋଇଛି ଏବଂ କରେ ଆକାର ଯୋଗ ହୋଇଛି। ତ ସେହିପରି ଭାବରେ ଦେଖନ୍ତୁ ଆହୁରି ମଧ୍ୟ ଉଦାହରଣ ଅଛି ଆମର ଚାଳକ, ଦେଖନ୍ତୁ ଏଠି ଚାଳକ, ଚାଳିକା, ନାୟକ, ନାୟିକା। ସେହିପରି ଗାଳ୍ପିକରୁ ଗାଳ୍ପିକା, ଦେଖନ୍ତୁ ପାଠକ, ପାଠିକା, ଗାୟକ, ଗାୟିକା, ଲେଖକ, ଲେଖିକା। ତ ଏହିସବୁ ଶବ୍ଦରେ କ'ଣ ହେଇଛି ନା ଦେଖନ୍ତୁ ଯେଉଁ ଶେଷ ଦୁଇଟି ବର୍ଣ୍ଣ ଅଛି ଗୋଟିକରେ ବା ପ୍ରଥମଟିରେ ଇ ଯୋଗ ହୋଇଛି ଏବଂ ଶେଷ ବର୍ଣ୍ଣରେ ଆ ଯୋଗ ହୋଇ ଆମେ କ'ଣ ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରୁଅଛୁ। ତ ଦେଖିବା ପରବର୍ତ୍ତୀ ନିୟମଟି କ'ଣ ଅଛି। ତ ଦେଖନ୍ତୁ ପରବର୍ତ୍ତୀ ନିୟମଟି ଏଠି ହେଲା ପୁଲ୍ଲିଙ୍ଗ ଶବ୍ଦର ଶେଷରେ ଦୀର୍ଘଇକାର ଯୋଗ କରି ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଏ। ଦେଖନ୍ତୁ ପୁଲ୍ଲିଙ୍ଗ ଶବ୍ଦର ଶେଷରେ ଆମେ କ'ଣ ନା ଦୀର୍ଘଇକାର ଯୋଗ କରିଥାଉ ଏବଂ କ'ଣ ସ୍ତ୍ରୀଲିଙ୍ଗ ଶବ୍ଦ କରିଥାଉ। ତ ଦେଖନ୍ତୁ ଏଠି ଉଦାହରଣ ସ୍ୱରୂପ ଯେପରି ନଟ, ଦେଖନ୍ତୁ ଏଠି ଅଛି ନଟ, ନଟର ଟରେ କ'ଣ ଦୀର୍ଘଇକାର ଲାଗି ନଟି, ସୁନ୍ଦର ରରେ ଦୀର୍ଘଇକାର ଲାଗି ସୁନ୍ଦରୀ, ତରୁଣରୁ ତରୁଣୀ, ମୋଟା ମୋଟି, ଦେବରୁ ଦେବୀ, ସିଂହ ସିଂହୀ, କୁମାର କୁମାରୀ, ଗେଡ଼ାରୁ ଗେଡ଼ି, ବ୍ୟାଘ୍ର ବ୍ୟାଘ୍ରୀ, କିଶୋର କିଶୋରୀ, ମାନବ ମାନବୀ, କବି, ଦେଖନ୍ତୁ କବିରୁ କ ଦୀର୍ଘଇ କବି। ତ ଏହିପରି ଭାବରେ ଆମେ କ'ଣ ନା ଶବ୍ଦର ଶେଷରେ ଦୀର୍ଘଇକାର ଲଗେଇ ଆମେ କେତେକ ପୁଲ୍ଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗରେ ପରିଣତ କରିଥାଉ। ଦେଖନ୍ତୁ ପରବର୍ତ୍ତୀ ନିୟମଟି କ'ଣ ଅଛି ଏଠି। ପୁଲ୍ଲିଙ୍ଗ ଶବ୍ଦର ଶେଷରେ ଆନି ବା ଆଣି ଯୋଗ କରି ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଏ। ଦେଖନ୍ତୁ ଏଠି ପୁଲ୍ଲିଙ୍ଗ ଶବ୍ଦର ଶେଷରେ କ'ଣ ନା ଆମେ ଆନି ବା ଆଣି ଯୋଗ କରି ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଇଥାଏ। ସେହିପରି ଦେଖନ୍ତୁ ଏଠି ଉଦାହରଣ ସ୍ୱରୂପ ଅଛି କ'ଣ ଶିବରୁ ଶିବାନୀ। ତ ଦେଖନ୍ତୁ ଶିବରୁ କ'ଣ ନା ଶିବାନୀ, ଏଠି ଶିବରୁ ଯେମିତି ଶିବାନୀ ହେଲା, ତ କ'ଣ ନା ଦେଖନ୍ତୁ ବରେ ହେଲା ଶେଷ ଅକ୍ଷରରେ ଆ ନି, ଶିବାନୀ। ସେହିପରି ଯବନରୁ ଯବନାନୀ, ଦେଖନ୍ତୁ ଯବନରୁ ଯବନାନୀ, ସାହେବରୁ ସାହେବାଣୀ, ଏଠାରେ ଆଣି ଯୋଗ ହୋଇଛି। ଇନ୍ଦ୍ରରୁ ଇନ୍ଦ୍ରାଣୀ, ଆଣି ଯୋଗ କରି ଇନ୍ଦ୍ରାଣୀ, ରୁଦ୍ରରୁ ରୁଦ୍ରାଣୀ, ସେହିପରି ମାଷ୍ଟରରୁ ମାଷ୍ଟରାଣୀ। ତ ଏଠି କ'ଣ ହେଲା ନା ଦେଖନ୍ତୁ ଶବ୍ଦର ଶେଷରେ ଆମେ କ'ଣ ଆଣି କିମ୍ବା ଆନି ଯୋଗ କରି ପୁଲ୍ଲିଙ୍ଗ ଶବ୍ଦଟିକୁ ସ୍ତ୍ରୀଲିଙ୍ଗରେ ପରିଣତ ହେଲା। ତ ଦେଖନ୍ତୁ ଏଠି ପରବର୍ତ୍ତୀ ନିୟମଟି ଆମ ପାଖରେ କ'ଣ ଅଛି। ପୁଲ୍ଲିଙ୍ଗ ଶବ୍ଦରେ ଣ ଦୀର୍ଘ ଣି ଓ ଉ ଣ ଦୀର୍ଘ ଣି ଉଣି ଯୋଗ କରି ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଏ। ଦେଖନ୍ତୁ ଏଠି ପୁଲ୍ଲିଙ୍ଗ ଶବ୍ଦର ଶେଷରେ କ'ଣ ନା ଣ ଦୀର୍ଘ ଣି ଓ ଣ ଉ ଣ ଦୀର୍ଘ ଣି ଯୋଗ କରି ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଏ। ଣି କିମ୍ବା ଉଣି। ଦେଖନ୍ତୁ ଯେମିତି ପାଟରାରୁ ପାଟ ରାଣୀ, ଏଠି କ'ଣ ହେଲା ନା ପାଟରାରୁ ପାଟ ରାଣୀ। ସେହିପରି କାଚରାରୁ କାଚ ରାଣୀ, ମିତରୁ ମିତଣୀ, ବାୟାରୁ ବାୟାଣୀ। ଦେଖନ୍ତୁ ଯେମିତି ମୂଳିଆରୁ ମୂଳି ଆଣି, ବାଘରୁ ବାଘୁଣୀ, ଏଠି କ'ଣ ନା ଉଣି ଯୋଗ ହୋଇଛି। ଦେଖନ୍ତୁ ବାଘରୁ ବାଘୁଣୀ ଉଣି। ସେହିପରି ଗଉଡ଼ରୁ ଗଉଡ଼ୁଣୀ, ଏଠି ମଧ୍ୟ ଉଣି ଯୋଗ ହୋଇଛି। ତାପରେ ହାତୀରୁ ହାତୁଣୀ, କମାରରୁ କମାରୁଣୀ, କୁମ୍ଭାରରୁ କୁମ୍ଭାରୁଣୀ। ତ ଏଠି ଆମେ ଦେଖିଲା କ'ଣ ନା ପୁଲ୍ଲିଙ୍ଗ ଶବ୍ଦର ଶେଷରେ ଣି କିମ୍ବା ଉଣି ଯୋଗ ହୋଇ ସ୍ତ୍ରୀଲିଙ୍ଗ ଶବ୍ଦ ଗଠନ କରାଯାଉଛି। ତ ଦେଖନ୍ତୁ ପରବର୍ତ୍ତୀ ନିୟମଟି ଏଠି ଅଛି। ପୁଲ୍ଲିଙ୍ଗ ଶବ୍ଦର ଶେଷରେ ଦେଖନ୍ତୁ ଉଳି ଯୋଗ କରି କେତେକ ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଇଥାଏ। ଦେଖନ୍ତୁ ଯେପରି ପୁଲ୍ଲିଙ୍ଗ ଶବ୍ଦର ଶେଷରେ ଉଳି ଯୋଗ କରାଇ କେତେକ ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଏ, କେତେକ ସ୍ତ୍ରୀଲିଙ୍ଗ ଶବ୍ଦ ଗଠନ କରାଯାଇଥାଏ। ଯେପରି ଦେଖନ୍ତୁ ଏଠି ବଗ ଅଛି, ବଗର କ'ଣ ଲାଗିଛି ନା ଉଳି, ବଗୁଳି। ସେହିପରି କ'ଣ ହେଲା ବେଙ୍ଗରୁ ବେଙ୍ଗୁଲି, ଏଠାରେ ଉଳି ଯୋଗ କରାଯାଇଛି ଶବ୍ଦର ଶେଷରେ ଏବଂ ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରାଯାଇଅଛି। ତ ଦେଖନ୍ତୁ ସେହିପରି ଆମର ପରବର୍ତ୍ତୀ ନିୟମଟି ହେଉଛି କେତେକ ପୁଳିଙ୍ଗ ଶବ୍ଦ ଆମ ସାମାଜିକ ସମ୍ପର୍କ ଅନୁସାରେ, ଦେଖନ୍ତୁ, କେତେକ ପୁଳିଙ୍ଗ ଶବ୍ଦ କ'ଣ ନା ଆମର ସାମାଜିକ ସମ୍ପର୍କ ଅନୁସାରେ ଭିନ୍ନ ଭିନ୍ନ ଅର୍ଥରେ ଭିନ୍ନ ଭିନ୍ନ ସ୍ତ୍ରୀଲିଙ୍ଗ ରୂପ ହୋଇଥାଏ। ଭିନ୍ନ ଶବ୍ଦ ଗୁଡ଼ିକର ଅର୍ଥ ଦୃଷ୍ଟିରୁ ସ୍ତ୍ରୀଲିଙ୍ଗରେ ମୁଖ୍ୟତଃ ଦୁଇଟି ରୂପ ରହିଥାଏ। ଦେଖନ୍ତୁ, ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥ ଦୃଷ୍ଟିରୁ ସ୍ତ୍ରୀଲିଙ୍ଗରେ ଦୁଇଟି ରୂପ ରହିଥାଏ। ତ ଯେପରି ଏଠି ଉଦାହରଣ ଦେଇଛି ଆମ କ'ଣ ନା ଆଚାର୍ଯ୍ୟରୁ କ'ଣ ହେଇଛି ଆଚାର୍ଯ୍ୟା, ଯିଏ ପାଠ ପଢ଼ାନ୍ତି, ସେହିପରି ଆଚାର୍ଯ୍ୟରୁ ଆଚାର୍ଯ୍ୟା ଏବଂ ଆଚାର୍ଯ୍ୟାଣୀ, ଯିଏ ଆଚାର୍ଯ୍ୟଙ୍କ ପତ୍ନୀ। ଦେଖନ୍ତୁ, ଆଚାର୍ଯ୍ୟର ଏଠି ଆଉ ଥରେ ଦେଖନ୍ତୁ, ଆଚାର୍ଯ୍ୟର ଆମ ପାଖରେ ଦୁଇଟି ସ୍ତ୍ରୀଲିଙ୍ଗ ଅଛି, ଗୋଟେ ହେଉଛି ଆଚାର୍ଯ୍ୟ ଆଉ ଗୋଟେ ହେଉଛି ଆଚାର୍ଯ୍ୟାଣୀ। ତ ଯିଏ ଆଚାର୍ଯ୍ୟ ପାଠ ପଢ଼ାଉଛନ୍ତି, ସେହିପରି ଆଚାର୍ଯ୍ୟା ସିଏ ମଧ୍ୟ ପାଠ ପଢ଼ାନ୍ତି। ଏଇଟା ହେଉଛି କ'ଣ ନା ଆମର କର୍ମ ଦୃଷ୍ଟିରୁ। ତାପରେ ଆଚାର୍ଯ୍ୟାଣୀ, ଏହା ହେଉଛି କ'ଣ ସାମାଜିକ ସମ୍ପର୍କ ଦୃଷ୍ଟିରୁ। ଏହା ହେଉଛି ଆଚାର୍ଯ୍ୟଙ୍କ ପତ୍ନୀକୁ ଆମେ କ'ଣ ନା ଆଚାର୍ଯ୍ୟାଣୀ କହିବା। ସେହିପରି ଆହୁରି ମଧ୍ୟ ଏଠି ଉଦାହରଣ ଅଛି, ଦେଖନ୍ତୁ, ଯେପରି ଶୂଦ୍ରରୁ ଶୂଦ୍ରା, ଶୂଦ୍ରାଣୀ। ଏଇଟା ଶୂଦ୍ର ଜାତିର ନାରୀଙ୍କୁ ଆମେ ଶୂଦ୍ରା କିମ୍ବା ଶୂଦ୍ରାଣୀ କହିଥାଉ। ଦେଖନ୍ତୁ, ଏବଂ ଶୂଦ୍ରୀ ହେଉଛି ଶୂଦ୍ରର ପତ୍ନୀକୁ ଆମେ କ'ଣ କହିଥାଉ ନା ଶୂଦ୍ରୀ। ସେହିପରି ଉଦାହରଣ ଦେଖନ୍ତୁ, କ୍ଷତ୍ରିୟ, କ୍ଷତ୍ରିୟା। ତ କ୍ଷତ୍ରିୟ, ସେହିପରି କ୍ଷତ୍ରିୟା ହେଉଛି କ'ଣ କ୍ଷତ୍ରିୟ ଜାତିର ନାରୀକୁ ଆମେ କ୍ଷତ୍ରିୟା କହିଥାଉ ଏବଂ ଯିଏ କ୍ଷତ୍ରିୟର ପତ୍ନୀ ତାକୁ କ୍ଷତ୍ରିୟାଣୀ। ଦେଖନ୍ତୁ, ଯିଏ କ୍ଷତ୍ରିୟର ପତ୍ନୀ ତାକୁ କ୍ଷତ୍ରିୟାଣୀ କହିଥାଉ। ସେହିପରି ଏଠି ପୁଅ, ଝିଅ, ବୋହୂ। ଦେଖନ୍ତୁ, ପୁଅ କ'ଣ ନା ପୁଅର ସ୍ତ୍ରୀଲିଙ୍ଗ ହେଉଛି ଝିଅ, ତା ସହିତ ପୁଅର ସ୍ତ୍ରୀଲିଙ୍ଗ ଆହୁରି ମଧ୍ୟ ହେଉଛି ବୋହୂ। ତ ଏଠି ପୁଅ, ଝିଅ ଏବଂ ବୋହୂ। ତ ଏଠି ପୁଅର ସ୍ତ୍ରୀକୁ ଆମେ କ'ଣ କହିଥାଉ ନା ବୋହୂ କହିଥାଉ। ଏହା ହେଉଛି ସାମାଜିକ ସମ୍ପର୍କ ଦୃଷ୍ଟିରୁ ଲିଙ୍ଗ ପରିବର୍ତ୍ତନ। ତା ସହିତ ଦେଖନ୍ତୁ, ଭାଇରୁ ଭଉଣୀ ଏବଂ ଭାଉଜ, ଭାଇରୁ ଭଉଣୀ ଏବଂ ଭାଉଜ। ତ ଭାଇ ଭଉଣୀ ଏଟା ହେଉଛି ଆମର କ'ଣ ପୁଲିଙ୍ଗ ସ୍ତ୍ରୀଲିଙ୍ଗ, ତା ସହିତ ଭାଉଜ ହେଉଛି ମଧ୍ୟ ଭାଇର ସ୍ତ୍ରୀଲିଙ୍ଗ ରୂପ, ଯାହା ହେଉଛି କ'ଣ ନା ଆମ ସାମାଜିକ ସମ୍ପର୍କ ଦୃଷ୍ଟିରୁ। ତ ଦେଖିବା ପରବର୍ତ୍ତୀ ନିୟମଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଏଠି କେତେକ ପୁଳିଙ୍ଗ ଶବ୍ଦ ପୂର୍ବରୁ ଓ ପରେ ସ୍ତ୍ରୀଲିଙ୍ଗ ଶବ୍ଦ ଯୋଗ କରି ସ୍ତ୍ରୀଲିଙ୍ଗ କରାଯାଏ। ଯେପରି ଦେଖନ୍ତୁ, ଏଠି କେତେକ ପୁଳିଙ୍ଗ ଶବ୍ଦର ପୂର୍ବରୁ ଏବଂ ପରେ କ'ଣ ଆମେ ଯୋଗ କରିଥାଉ ନା ସ୍ତ୍ରୀଲିଙ୍ଗ ଯୋଗ କରିଥାଉ। ଦେଖନ୍ତୁ, କବିରୁ ଯେମିତି ହେଲା କ'ଣ ନାରୀ କବି, ଏଠି କବିରୁ ହେଲା ନାରୀ କବି, ଆଗରୁ ସ୍ତ୍ରୀଲିଙ୍ଗ ଯୋଗ କରାଗଲା। ତାପରେ କର୍ମୀରୁ ମହିଳା କର୍ମୀ, ସେହିପରି ଶିଳ୍ପୀରୁ ନାରୀ ଶିଳ୍ପୀ, ଗୁରୁରୁ ଗୁରୁ ପତ୍ନୀ, ପ୍ରଭୁରୁ ପ୍ରଭୁ ପତ୍ନୀ। ତ ଏହିସବୁ ହେଉଛି କ'ଣ ନା ଦେଖନ୍ତୁ, ଏହି ଶବ୍ଦ ପୂର୍ବରୁ କିମ୍ବା ପରେ କ'ଣ ଯୋଗ କରାଯାଇଛି, ସ୍ତ୍ରୀଲିଙ୍ଗ ଯୋଗ କରାଯାଇ ଏହାକୁ ସ୍ତ୍ରୀଲିଙ୍ଗରେ ପରିଣତ କରାଯାଇଛି। ତ ଦେଖିବା ଆମେ ପରବର୍ତ୍ତୀ ନିୟମଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଏଠି ପରବର୍ତ୍ତୀ ନିୟମଟି, ଆମ ଭାଷାରେ ପ୍ରାଣୀକୁ ବୁଝାଉଥିବା କେତେକ ଶବ୍ଦ ଅଛି, ପ୍ରାଣୀମାନଙ୍କୁ ବୁଝାଉଥିବା କେତେକ ଶବ୍ଦ ଅଛି ଏବଂ ସେହି ଶବ୍ଦ ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ପୁରୁଷ ପ୍ରାଣୀ ବା ସ୍ତ୍ରୀ ଜଣାପଡ଼େ ନାହିଁ। ତ ଏହିଭଳି ଶବ୍ଦକୁ ଉଭୟ ଲିଙ୍ଗୀ ଶବ୍ଦ କୁହାଯାଏ। ତ ଉଭୟ ଲିଙ୍ଗୀ ଶବ୍ଦ ପୂର୍ବରୁ କ'ଣ ପୁରୁଷବାଚକ କିମ୍ବା ନାରୀ ସୂଚକ ଶବ୍ଦ ଆମେ ବ୍ୟବହାର କରି କ'ଣ କରିଥାଉ, ପୁଲିଙ୍ଗ ଅଥବା ସ୍ତ୍ରୀଲିଙ୍ଗ ଆମେ ପରିଣତ କରିଥାଉ। ଦେଖନ୍ତୁ, ଏଠି ଉଦାହରଣ ଯେମିତି ଅଛି କ'ଣ ଆମ ପାଖରେ ଛୁଆ। ତ ଏହା ଆମକୁ କ'ଣ ପୁରୁଷ ଛୁଆ କିମ୍ବା ମାଇ ଛୁଆ ଜଣାପଡ଼େନି, ତେଣୁକରି ଏହାକୁ ଆମେ ଆଗରୁ କ'ଣ ଅଣ୍ଡିରା ଛୁଆ ଏବଂ ମାଇ ଛୁଆ କରି ଏପରି ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ କରିଥାଉ। ସେହିପରି ଫୁଲ, ଫୁଲ ଦେଖନ୍ତୁ, ଫୁଲକୁ ମଧ୍ୟ ଆମେ ଅଣ୍ଡିରା ଫୁଲ କିମ୍ବା ମାଇ ଫୁଲ କହି ପୁଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗରେ ପରିଣତ କରିଥାଉ। ଯାତ୍ରୀ, ଯାତ୍ରୀ କହିଲେ ମଧ୍ୟ ସମସ୍ତ ଯାତ୍ରୀଙ୍କୁ ବୁଝାଇଥାଏ, ଏହାକୁ ଆମେ ପୁରୁଷ ଯାତ୍ରୀ କିମ୍ବା ନାରୀ ଯାତ୍ରୀ କହି ଏହାର ଲିଙ୍ଗ ପରିବର୍ତ୍ତନ କରିଥାଉ। ତାପରେ ଗଧ, ଗଧ ହଉ କହିଲେ ବି ସମଗ୍ର ସବୁ ଗଧମାନଙ୍କୁ, ଘୁଷୁରୀ କହିଲେ ସମଗ୍ର ଘୁଷୁରୀ, ବାଛୁରୀ, ମୂଷା। ତ ଏହାକୁ ଆମେ କ'ଣ ନା ଅଣ୍ଡିରା ଗଧ, ଅଣ୍ଡିରା ଘୁଷୁରୀ, ଅଣ୍ଡିରା ବାଛୁରୀ, ଅଣ୍ଡିରା ମୂଷା। ସେହିପରି ମାଇ ଗଧ, ମାଇ ଘୁଷୁରୀ, ମାଇ ବାଛୁରୀ, ମାଇ ମୂଷା, ଏହିପରି ଭାବରେ ଏହାର କ'ଣ ଆମେ ଲିଙ୍ଗ ପରିବର୍ତ୍ତନ କରିଥାଉ। ଏବଂ ଭାଲୁ ଦେଖନ୍ତୁ, ଅଣ୍ଡିରା ଭାଲୁ ପୁଲିଙ୍ଗ, ମାଇ ଭାଲୁ ହେଉଛି ସ୍ତ୍ରୀ ଲିଙ୍ଗ। ତ ପରିଶେଷରେ କ'ଣ ନା କେତେକ ଜାଣିବା କଥା ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, କେତେକ ଶବ୍ଦର ବିଶେଷ କରି ପଦବୀଯୁକ୍ତ ଶବ୍ଦ ସ୍ତ୍ରୀଲିଙ୍ଗ ହୁଏ ନାହିଁ। ଦେଖନ୍ତୁ, କେତେକ ପଦ ଅଛି ଯେଉଁଟା ବିଶେଷ କରି କ'ଣ ପଦବୀଯୁକ୍ତ ପଦ ଏବଂ ତାର ସ୍ତ୍ରୀଲିଙ୍ଗ ହୋଇନଥାଏ। ଯେପରି ଏଠି ଆମ ପାଖରେ କ'ଣ ଅଛି ଦେଖନ୍ତୁ, ଆମ ପାଖରେ ଅଛି ଏଠି ରାଷ୍ଟ୍ରପତି, ସେହିପରି ସଭାପତି, ସଚିବ, ରାଜ୍ୟପାଳ, ଜିଲ୍ଲାପାଳ। ତ ଏହିସବୁ ଶବ୍ଦର କ'ଣ ଏକ ଗୋଟେ ଗୋଟେ ପଦବୀଯୁକ୍ତ ପଦ ଏବଂ ଏହାର ସ୍ତ୍ରୀଲିଙ୍ଗ ହୋଇ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସେୟାର କରିବେ। ତା ସହିତ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିବେ, ଯାହାଦ୍ୱାରା ଆମର ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।